ଇଣ୍ଟର୍ନସିପ୍ କମ୍ପ୍ଲିସନ୍ ଲେଟର୍ ଲେଖିବାରେ ଅସୁବିଧା ହେଉଛି କି? ଚିନ୍ତା କରନ୍ତୁନି। ଆଜି ଆମେ ୱାର୍ଡ଼ ବାଇ ୱାର୍ଡ଼ ଏବଂ ଲାଇନ୍ ବାଇ ଲାଇନ୍ ଓଡ଼ିଆ ଅର୍ଥ ସହିତ ଏକ ପ୍ରଫେସନାଲ୍ ଇଣ୍ଟର୍ନସିପ୍ କମ୍ପ୍ଲିସନ୍ ଲେଟର୍ ଲେଖିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରଖି ଆରମ୍ଭ କରିବି। ନିଜେ ଶିଖନ୍ତୁ ଏବଂ ସାଙ୍ଗମାନଙ୍କୁ ଶିଖାନ୍ତୁ। ଓକେ, ଇଣ୍ଟର୍ନସିପ୍ କମ୍ପ୍ଲିସନ୍ ଲେଟର୍ ଯେଉଁଟାକୁ କି ଆମେ ଲାଇନ୍ ବାଇ ଲାଇନ୍ ଓଡ଼ିଆ ସହିତ ବୁଝିବା ଏବଂ ୱାର୍ଡ଼ ବାଇ ୱାର୍ଡ଼ ଓଡ଼ିଆ ମଧ୍ୟ ବୁଝିବା। କ'ଣ ଲେଖିବା ଆଗ? To the HR manager, ABC Private Limited, Bhubaneswar. PVT Limited ଅର୍ଥାତ୍ ପ୍ରାଇଭେଟ୍ ଲିମିଟେଡ୍। ଗୋଟେ ପ୍ଲେସ୍ ନାଁ ତୁମେ ଦେବ। ମୁଁ ଏଇଟା ଏକ୍ଜାମ୍ପଲ୍ ହିସାବରେ ଦେଇଛି ପିଲାମାନେ। ଏକ୍ଜାମ୍ପଲ୍ ତୁମେ ଏକ୍ଜାମ୍ପଲ୍ ହିସାବରେ ଆକୁ ନିଅ ନିଜ ହିସାବରେ, ବୁଝିଲା କି? ନିଜେ ଆପଣ ଲେଖିବେ ଆପଣଙ୍କର ଆଡ୍ରେସ୍ର ବା ଆପଣଙ୍କର କମ୍ପାନୀ ପାଇଁ। ତାର ଓଡ଼ିଆ ଅର୍ଥ ବୁଝିବା। ପ୍ରତି, ଟୁ ଅର୍ଥ ପ୍ରତି, ଆମେ ଆଗରୁ ଜାଣିଛେ। HR manager ଅର୍ଥ ABC Private Limited, Bhubaneswar. HR manager କିଏ ନା ତୁମ କମ୍ପାନୀର ଯିଏ hiring manager. Okay, next subject ଲେଖିବା, request for internship completion certificate. ତାର ଓଡ଼ିଆ ଅର୍ଥ କ'ଣ? ବିଷୟ ଇଣ୍ଟର୍ନସିପ୍ ସମାପ୍ତି ପ୍ରମାଣପତ୍ର, କମ୍ପ୍ଲିସନ୍ ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ ଅନୁରୋଧ। କ'ଣ ପ୍ରଦାନ ପାଇଁ ଅନୁରୋଧ ନା ବିଷୟରେ ରହିଲା ଇଣ୍ଟର୍ନସିପ୍ ସମାପ୍ତି ପ୍ରମାଣପତ୍ର ପ୍ରଦାନ ପାଇଁ ଅନୁରୋଧ ବା କମ୍ପ୍ଲିସନ୍ ସାର୍ଟିଫିକେଟ୍ ପ୍ରଦାନ ପାଇଁ ଅନୁରୋଧ। ତୁମର ଇଣ୍ଟର୍ନସିପ୍ ସରିଯାଇଛି, ଇଣ୍ଟର୍ନସିପ୍ର ଯେଉଁ ପ୍ରମାଣପତ୍ର ବା ସାର୍ଟିଫିକେଟ୍ ପାଇବ, ସେଇଟା ପାଇଁ ତୁମେ ଆପ୍ଲାଏ କରୁଛ। ନେକ୍ସଟ, ରେସ୍ପେକ୍ଟେଡ୍ ସାର୍ ମ୍ୟାଡ଼ାମ୍ ଲେଖିଲ, କମା ଦେଲ। ଯଦି ମେଲ୍ ହେଇଥିବେ ସାର୍ ଲେଖିବ, ଯଦି ଫିମେଲ୍ ହେଇଥିବେ ମ୍ୟାଡ଼ାମ୍ ଲେଖି କମା ଦେବ। ବୁଝିଲା ପିଲାମାନେ? ଓଡ଼ିଆ ଅର୍ଥ କ'ଣ? ମାନ୍ୟବର ସାର୍ ଅର୍ ମ୍ୟାଡ଼ାମ୍, କମା ଦେବ must. I hope you are doing well. ଏଇ ସେଣ୍ଟେନ୍ସଟା ପିଲାମାନେ ବଢ଼ିଆ ସେଣ୍ଟେନ୍ସଟି, ଏଇଟା ସବୁବେଳେ ଲେଖୁଥିବ। ଓଡ଼ିଆ ଅର୍ଥ, ଆଶା କରୁଛି ଆପଣ ଭଲ ଅଛନ୍ତି ବା ଭଲରେ ଥିବେ। ଆଶା କରୁଛି ଆପଣ ଭଲରେ ଥିବେ। Next, I have successfully completed my internship in the marketing department from 1st May 2026 to 30th June 2026. ତାର ଓଡ଼ିଆ ଅର୍ଥ, ମୁଁ 1 ମେ 2026 ଠାରୁ 30 ଜୁନ୍ 2026 ପର୍ଯ୍ୟନ୍ତ ମାର୍କେଟିଂ ବିଭାଗରେ ମୋର ଇଣ୍ଟର୍ନସିପ୍ ସଫଳତାର ସହିତ ସମାପ୍ତ କରିଛି। ବୁଝିଲା ପିଲାମାନେ? I have successfully completed, ମୁଁ ସଫଳତାର ସହିତ ସମାପ୍ତ କରିଛି ଏତକ। ତାପରେ ମାଇ ଇଣ୍ଟର୍ନସିପ୍, ମୋର internship, in the marketing department. କେଉଁ ଡିପାର୍ଟମେଣ୍ଟରେ? ମାର୍କେଟିଂ ଡିପାର୍ଟମେଣ୍ଟରେ ବା ବିଭାଗରେ। କେତେରୁ କେତେ ତାରିଖ? ଫ୍ରମ୍ 1 ମେ 2026 ଠାରୁ, from 1st May 2026 to 30 June 2026 ପର୍ଯ୍ୟନ୍ତ। ଟୁ ଅର୍ଥ ପର୍ଯ୍ୟନ୍ତ, 30th June 2026. Okay ପିଲାମାନେ, ବୁଝିଲ? ମୁଁ ମେ 2026 ଠାରୁ 30 ଜୁନ୍ 2026 ପର୍ଯ୍ୟନ୍ତ ମାର୍କେଟିଂ ବିଭାଗରେ ମୋର ଇଣ୍ଟର୍ନସିପ୍ ସଫଳତାର ସହିତ ସମାପ୍ତ କରିଛି। During my internship, I learned valuable skills and gained practical experience. ଓଡ଼ିଆ ଅର୍ଥ କ'ଣ? ଇଣ୍ଟର୍ନସିପ୍ ସମୟରେ ମୁଁ ମୂଲ୍ୟବାନ କୌଶଳ ଶିଖିଛି ଏବଂ ବ୍ୟାବହାରିକ ଅନୁଭବ ହାସଲ କରିଛି। ଡ୍ୟୁରିଂ ମାଇ ଇଣ୍ଟର୍ନସିପ୍, ଇଣ୍ଟର୍ନସିପ୍ ସମୟରେ, I learned, ମୁଁ ଶିଖିଛି, I learned valuable skills, ମୂଲ୍ୟବାନ କୌଶଳ, ଭ୍ୟାଲୁଏବଲ୍ ସ୍କିଲ୍ସ, ମୂଲ୍ୟବାନ କୌଶଳ, ଆଣ୍ଡ ଗେନ୍ଡ, ହାସଲ କରିଛି, ଗେନ୍ଡ, ଏ ଗେନ୍ଡର ଓଡ଼ିଆ, ପ୍ରାକ୍ଟିକାଲ ଏକ୍ସପିରିଏନ୍ସ, ବ୍ୟାବହାରିକ ଅନୁଭବ। ଏଟା ହେଲା ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ପିଲାମାନେ, ବୁଝିଲ? Next, I kindly request you to issue my internship completion certificate at your earliest convenience. ଓଡ଼ିଆ ଅର୍ଥ, ଦୟାକରି ଯଥାଶୀଘ୍ର ମୋତେ ମୋର ଇଣ୍ଟର୍ନସିପ୍ ସମାପ୍ତି ପ୍ରମାଣପତ୍ର ପ୍ରଦାନ କରିବାକୁ ବିନମ୍ର ଅନୁରୋଧ କରୁଛି।
I kindly request, ବିନମ୍ର ଅନୁରୋଧ କରୁଛି, to issue my internship, to issue ଅର୍ଥ କ'ଣ? ପ୍ରଦାନ କରିବାକୁ, ମାଇ ଇଣ୍ଟର୍ନସିପ୍ କମ୍ପ୍ଲିସନ୍ ସାର୍ଟିଫିକେଟ୍, ମୋର ଇଣ୍ଟର୍ନସିପ୍ ସମାପ୍ତି ପ୍ରମାଣପତ୍ର, at your earliest convenience. At your earliest convenience ଅର୍ଥ କ'ଣ ତ? ଯଥାଶୀଘ୍ର, ଯଥାଶୀଘ୍ର। ବୁଝିଲା? ନେକ୍ସଟ, ଠିକ୍ ଅଛି। I shall be grateful for your support and consideration. ଓଡ଼ିଆ ଅର୍ଥ ଆପଣଙ୍କ ସହଯୋଗ ଓ ବିଚାର ପାଇଁ ମୁଁ କୃତଜ୍ଞ ରହିବି। I shall be grateful, ମୁଁ କୃତଜ୍ଞ ରହିବି, ଫର୍ your support, ଆପଣଙ୍କର ସହଯୋଗ, ଆଣ୍ଡ କନସିଡରେସନ୍, ବିଚାର ପାଇଁ। ଓକେ, ନେକ୍ସଟ। ସବୁ ସହଜ ଏବଂ ସରଳ ଲାଗୁଥିବ ମୁଁ ଭାବୁଛି। ଯେଉଁମାନେ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରୁଛ, ଏ ପର୍ଯ୍ୟନ୍ତ ଦେଖିଲଣି, ସେମାନଙ୍କୁ ଧନ୍ୟବାଦ ଦେଇ ଆଗକୁ ଚାଲିବି। ଆଉ ଅନୁରୋଧ କରିବି, ସାଙ୍ଗମାନଙ୍କୁ ସେୟାର କର ଏବଂ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହ, ସମ୍ପର୍କରେ ରୁହ। ତାପରେ thank you, full stop ଦେବ ଏଠି। ଓଡ଼ିଆ ଅର୍ଥ ଧନ୍ୟବାଦ। ୟୋର୍ସ ଫେଥଫୁଲି ପାଖରେ କମା ଦେବ। ଓଡ଼ିଆ ଅର୍ଥ କ'ଣ? ବିନୀତ। ତା ତଳକୁ ତୁମର ନାଁ ଲେଖିବ ପିଲାମାନେ, କମ୍ପ୍ଲିଟ୍ ନେମ୍, ଭଲ ନାଁ। ତାପରେ intern, employee or intern ID, employee or intern ଆଇଡ଼ିଟା ଏଠି ଦେବ। ତାପରେ ଡିପାର୍ଟମେଣ୍ଟ ଲେଖିବ, କେଉଁ ଡିପାର୍ଟମେଣ୍ଟରେ ଇଣ୍ଟର୍ନ। ତାପରେ ଡେଟ୍ ପକାଇବ, ସେଇ ଦିନର ଡେଟ୍ ଯେଉଁଦିନ ଆପଣ ଆପ୍ଲିକେସନ୍ଟି ଲେଖୁଛନ୍ତି। ଏହିପରି ଭାବରେ ଯଦି ଆପଣ ଇଣ୍ଟର୍ନସିପ୍ କମ୍ପ୍ଲିସନ୍ ଲେଟର୍ଟି ଲେଖିବେ ନା, ତାହେଲେ ତୁମର HR manager ତୁମ ଉପରେ ପ୍ଲିଜ୍ ହେବେ ଏବଂ ବହୁତ ଶୀଘ୍ର ଇଣ୍ଟର୍ନସିପ୍ କମ୍ପ୍ଲିସନ୍ ଲେଟର୍ଟା ଆପଣଙ୍କର ଗ୍ରାଣ୍ଟ କରିଦେବେ ଏବଂ ସାର୍ଟିଫିକେଟ୍ ଦେଇଦେବେ। ଓକେ, ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।